ଦେଶର ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବାଜି ଲଗାଇ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେହି ମହାନ ବରପୁତ୍ରଙ୍କ ମଧ୍ୟରୁ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅନ୍ୟତମ। ନମସ୍କାର, ଫୋକସ୍ ପ୍ଲସ୍ର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଦିନ ଥିଲା ଗୋଟିଏ ସମୟରେ ସମଗ୍ର ବିଶ୍ୱର ଶ୍ରଦ୍ଧା ଆଉ ସମ୍ମାନ ସାଉଁଟିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଥିଲେ ଓଡ଼ିଶା ଆଉ କଟକ ମାଟିର ପୁଅ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 1897 ମସିହା ନଭେମ୍ବର 23 ତାରିଖରେ ହୋଇଥିଲା। କିନ୍ତୁ ତାଙ୍କର ମୃତ୍ୟୁ ଏବେ ମଧ୍ୟ ରହସ୍ୟମୟୀ ହୋଇ ରହିଯାଇଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1945 ମସିହା ଅଗଷ୍ଟ 18 ତାରିଖରେ ତାଙ୍କର ପରଲୋକ ହୋଇଥିଲା। କିନ୍ତୁ ତାଙ୍କର ମୃତ୍ୟୁ ଏବେ ବି ରହସ୍ୟମୟୀ ହୋଇ ରହିଛି। ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ବେଶ୍ ପରିଚିତ। ଓଡ଼ିଶାର ବୀରପୁତ୍ର ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କଟକର ଓଡ଼ିଆ ବଜାରଠାରେ ହୋଇଥିଲା। ପିତାଙ୍କ ନାମ ରାୟ ବାହାଦୁର ଜାନକୀନାଥ ବୋଷ। ଜାନକୀନାଥ ବୋଷଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିବା ସୁଭାଷ ଭାରତ ତଥା ସମଗ୍ର ବିଶ୍ୱର ବିସ୍ମୟ ବିଦ୍ରୋହୀ ସଂଗ୍ରାମୀ ନେତା ଭାବରେ ସେ ବେଶ୍ ପରିଚିତ ଥିଲେ। ସେ ହେଉଛନ୍ତି ବିଶ୍ୱର ନେତାଜୀ।
କଟକର ରେଭେନ୍ସା କଲିଜିଏଟ୍ ସ୍କୁଲ ରହିଛି ନେତାଜୀଙ୍କ ଆଉ ଏକ ମେଧାବୀ ଆଉ ବହୁ ପ୍ରତିଭାର ମୂକସାକ୍ଷୀ। ଦିନ ଥିଲା ଯାଜପୁର ମହାମାରୀ ସମୟରେ ସେବା ନେତାଜୀଙ୍କ ସେବା ପରାୟଣତା ଭଳି ଅନେକ ଘଟଣାର ସ୍ମୃତି ସଜାଡ଼ି ରଖିଛି କଟକ ଆଉ ଓଡ଼ିଆ ମାଟି।
ରେଭେନ୍ସା କଲିଜିଏଟ୍ ସ୍କୁଲ ରହିଛି ନେତାଜୀଙ୍କ ମେଧାବୀ ଆଉ ପ୍ରତିଭାର ମୂକ ସାକ୍ଷୀ। ବଙ୍ଗାଳୀ ସାହି ରାମକୃଷ୍ଣ କୁଟୀର, ପୁରୀଘାଟ ରାସ ବିହାରୀ ମଠ, ଓଡ଼ିଆ ବଜାର ସଚିଦାନନ୍ଦ ମଠ, ଯାଜପୁର ମହାମାରୀ ସମୟରେ ସେବା ନେତାଜୀଙ୍କ ସେବା ପରାୟଣତା ଭଳି ଅନେକ ଘଟଣାର ସ୍ମୃତି ସଜାଡ଼ି ରଖିଛି କଟକ ଆଉ ଓଡ଼ିଶା ମାଟି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଛି କହିବା ଅପେକ୍ଷା ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଭାରତକୁ ସ୍ୱାଧୀନତା ଦେବା କ୍ଷେତ୍ରରେ ସେ ଥିଲେ ମହାନ ବ୍ୟକ୍ତିତ୍ୱର ଅଧିକାରୀ। ଏଣୁ ସେ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହ ସଦା ସର୍ବଦା ଯୁବ ପ୍ରାଣରେ ଜୀବିତ ହୋଇ ରହିଛନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ବଳିଷ୍ଠ ପ୍ରତିଭାର ଅଧିକାରୀ। ସେ କିଛି କହିବା ଅପେକ୍ଷା ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଭାରତକୁ ସ୍ୱାଧୀନତା ଦେବା କ୍ଷେତ୍ରରେ ଏବଂ ତାଙ୍କ ଜୀବନରେ କିଛି ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ କାର୍ଯ୍ୟକ୍ଷେତ୍ରରେ ଲଗାଉଥିଲେ। ଏଣୁ ଯୁବପିଢ଼ିଙ୍କ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ। ସେ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହିତ ସର୍ବଦା ଯୁବ ପ୍ରାଣରେ ଜୀବିତ ହୋଇ ରହିଛନ୍ତି।
ଆମେ ସମସ୍ତେ ସେହିଭଳି ମହାନ ବରପୁତ୍ରଙ୍କୁ ଭଲ ପାଇବା ଏବଂ ସମ୍ମାନ ଦେବା ଉଚିତ, ଯିଏ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ତାଙ୍କର ଅଦମ୍ୟ ପ୍ରୟାସକୁ କେବେ ବି ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରିନଥାନ୍ତି। ତାଙ୍କର ଲୋକପ୍ରିୟ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ ଆଉ ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି।" ଶେଷରେ ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବିଶ୍ୱର ନେତାଜୀଙ୍କୁ ହୃଦୟର ସହ ସଲାମ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଆମକୁ ଲାଇକ୍, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.